ଜୟ ମା ସମଲେଇ, ଜୟ କୋଶଲ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ ଆଜ ହେଇଗଲାନ କାଁ ବାରକା ଗୁରୁବାର, ବାଜିଗଲାନ 11। ଆଉ ଫୋନ୍ କରିଛନ୍, ତାଙ୍କର କାମ କମ୍ ଅଛେ ଯେ ଖଣ୍ଡଗିରି ଆଡ଼େ ଟିକେ ବୁଲିଯିମା ବୋଲିକରି। ଆଉ ଗାଁକେ ଯିମି ନା ତ ମୁଇଁ। ଖଣ୍ଡଗିରି ଯାତ୍ରା ତ ଏଇ ବର୍ଷ ନାଇଁ ହୁଏ ବୋଲଛନ୍, ଖାଲି ପୂଜା ପାଠ ଯେନ୍ତା ହେବାର୍ କଥା ହେବା, ଯାତ୍ରା ନାଇଁ ପଡ଼େ। ଯେନ୍ ଦୋକାନ ବଜାର ହେସି, ନାଇଁ ହୁଏ ପଡ଼େ ବୋଲଛନ୍। କେନ୍ତା ହେବା ଯେ କିଏ ଜାନେ, ଫେର୍ କ୍ଲିୟର୍ ସେ ବି ମୁଇଁ ନି ଜାନି। ଟିକେ ବୁଲି ଆଇମି ବୋଲଛେଁ, ଗାଁକେ ତ ଯିମି, ଫେର୍ କେତେ ଦିନ ରହିଯିମି। ତେନର୍ ଲାଗି କାମ୍ ନାଇଁ ନ ବୋଲଛନ୍ ବୋଇଲେ ଇହାଦେ କହିଛନ୍ ବାହାରିଥ ବୋଲିକରି। ଆଉ ଆପଣମାନଙ୍କୁ ନଉଛେଁ, ଦେଖମା ଗୁମ୍ଫା ମାନେ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ଖଣ୍ଡଗିରି ଛକରୁ ଭିତରକେ ଖଣ୍ଡଗିରି ଆଡ଼କେ ଏଇଟା ପଶିଗଲୁନ ଆମେ। ଖଣ୍ଡଗିରିର ପାହାଡ଼ର ଉପରେ ମନ୍ଦିର ଯେନ୍ ଅଛେ ଦେଖାଗଲାନ ଦେଖୁନ୍। ଆଉ ଏଇଟା ଯାଉଛୁଁ ଖଣ୍ଡଗିରି ଯାତ୍ରା ବେଲକେ ତ ଏଇଟା ଏଇ ସାଇଡ଼୍ ସାଇଡ଼୍ରେ ନିକା ସବୁ ଦୋକାନ ବସ୍ସି, ବହୁତ ଭିଡ଼ ହେସି। ଏନ୍ଏଚ୍ର ପାଖାପାଖି, ଏନ୍ଏଚ୍ର ସାଇଡ଼୍ରେ ବି ଦୋକାନ ମାନେ ବସ୍ସି। ଆଉ ଏଇ ବର୍ଷ ତ ନି ହୁଏନ ବୋଲଛନ୍। ଆଉ ଏଇଟା ପହଞ୍ଚି ଗଲୁ ଦେଖୁନ୍, ଇନ ଗାଡ଼ି ରଖ୍ମୁ ଏଇଟିଆ ଓହ୍ଲେଇ ଗଲୁ ନ। ଭିଡ଼ିଓ କରିଛେ ଆମେ ଓହ୍ଲେଇ କରି ଗାଡ଼ି ରଖୁଛନ୍। ଏଇଟା ଦେଖୁନ୍, ଛୁଆମାନେ ଚଢ଼ୁଛନ୍ ଆର୍ ତାର ବାପା କରି। ଯାତ୍ରା ବେଲକେ ଆଇଲେ ବହୁତ ଭଲ୍ ଲାଗ୍ସି, ବହୁତ ଭିଡ଼ ଥିସି ଏଖା। ଇ ଉପରକେ ମୁଇଁ ଯାତ୍ରା ବେଲକେ ନି ଆବାସ୍, ଯେତେ ବର୍ଷ ମୁଇଁ ଭୁବନେଶ୍ୱରରେ ଅଛେଁ ସବୁ ବର୍ଷ ଆଏସି। ହେତେନର୍ ଲାଗି ବଇନି କିନି ଇ ବର୍ଷ ତ ନି ରହିପାରେ, ଟିକେ ବୁଲି ଆଏମା ଚାଲ ଆଗରୁ ହେଲେ ବଇନି। ଯାତ୍ରା ନି ହେଲେ ବି ଯେନ୍ ପୂଜା ହେବା, ଲୋକ୍ ଆସ୍ବେ କି ନି ଆସନ୍ ଯେ ହେଟା କହି ନି ପାରେ, କେନ୍ତା କରବେ ଯେ ଏଥର। ଆଉ ପରହୁର୍ ତ ଖଣ୍ଡଗିରି ଯାତ୍ରା ଏକା ଲାଷ୍ଟ ଥିଲାନ, କରୋନା ତାପରେ ହେଲା। ଖଣ୍ଡଗିରି ଯାତ୍ରା ହେଲା କେତେ ଦିନ ପରେ ତ କରୋନା ଲାଗି ସବୁ ବନ୍ଦ ହେଲା। ଆଉ ମାକଡ଼ ମାନେ ଦେଖୁନ୍ ଥିଲେ, ଭିଡ଼ିଓ ଟିକେ କରିଦେଇଛେ। ଆଉ ତାର୍ ବାପା ଏଇଟା ଛୁଆମାନଙ୍କୁ ଚଢ଼ାଲେ ଆର୍ ଅଥା ହେଇଗଲେ, ବସିଛନ୍। ପେନ୍ ନି ଆନି ବୋଲୁଛନ୍ ମତେ। ପେନ୍ ଧରିକିନା ନି ଆଇବ ବେଲେ ସୁସେ ମରିଯିବ ଇନ। କେବେ ଫେର୍ ନି ଚଲ୍ଲାଟା, ଆଣ୍ଠୁ ଗୋଡ଼ ଦୁଖେଇ ଯାଏସି। ଆମ ନିନି ହେରା ଡାକୁଛେ ମତେ, ଆସ ମାମା ବୋଲଛେ ମତେ, ରହିଯାଉଛନ୍ ବୋଲଛେ, ଠିଆ ହେଇକିନା ଟିକେ ଭିଡ଼ିଓ କରୁଛନ୍ ଯେ। ଦେଖୁନ୍, ଏଇଟା ସେ ମନ୍ଦିର। ଆଉ ଉପରୁ ଟିକେ ଥେଇକିନା ତଲର୍ ଭିଡ଼ିଓ କରିଦେଇଛେଁ। ଦେଖୁନ୍, ଟାଉନ୍ କେନ୍ତା ଦିଶଛି ଯେ ଉପରୁ। ସବୁଆଡ଼େ ତ ଘର୍ ମାନେ ବିଲ୍ଡିଂ ମାନେ ଦିଶଛି। ଆଉ ଇଟା ଉଦୟଗିରି, ଦୁଇଟା ତ ପାଖେ ପାଖେ ନ, ଦୁଇଟା ଗୋଟିଏ ବାଗିରଟା ନ ମତେ ଲାଗ୍ସି, ଖାଲି ରାସ୍ତା ଗୁଟେ ରହିଯାଇଛେ ମଝିରେ। ଉଦୟଗିରିରେ ବେଶୀ ଗୁମ୍ଫା ଅଛି। ଦେଖୁନ୍, ଏଇଟା ଅଲଗା ଲୋକମାନେ ଫଟୋ ମାନେ ଉଠଉଛନ୍। ହେ ମନ୍ଦିର ସେଟା ନୁହେଁ ଗଲେ ଏଟା ଉଦୟଗିରି। ଉଦୟଗିରିରେ ପାର୍କ ବାଗିର ବି ଅଛେ, ଶୋ କରାହେଇଛେ ଗଛ ମାନେ, ଗୁମ୍ଫା ମାନେ ବି ଅଧିକ। ଏଟା ଦେଖୁନ୍, ହେ ଧଲା ମନ୍ଦିର ଯେନ୍ ଦିଶୁଛେ, ରାଇତି ସିଢ଼ି ଅଛେ ଯେନ୍, ଏଇଟା ଉଦୟଗିରି ଗୁମ୍ଫା ମାନେ ଦେଖୁନ୍ ଦିଶୁଛେ, ଆହୁରି ବି ଅଛେ ସିଆଡ଼େ, ଭଲ୍ ଲାଗ୍ସି। ବୋଲେ ଲେଟ୍ ହେଇଗଲାନ, ଅଲଗା ଦିନ କେଭେ ଗୁଟେ ଫେର୍ ଆପଣମାନଙ୍କର୍ ସାଙ୍ଗେ ଉଦୟଗିରି ବୁଲିକରି ସେୟାର କର୍ମି। ହେଟା ସବୁ ଦେଖେଇ ଦେଇଛେନ, ସାମ୍ନାଟା ଯେତେ ଖଣ୍ଡଗିରିରୁ ଦିଶୁଛେ ସବୁ ଦେଖେଇ ଦେଇଛେଁ ଦେଖୁନ୍। ଆଉ ଇନୁ କିନି ସବୁ ଦିଶସି, ଏୟାରପୋର୍ଟ ବି ଦିଶସି। ୟାର ମାନେ ଫ୍ଲାଇଟ୍ଟେ ଦେଖ ମାନେ ଉଠୁଥିଲା ତଲୁ ଉପରକେ ବୋଇଲେ ମୁଇଁ ଦେଖେଇଦେନି, ଏଇଟା ଦିଶୁଥିଲା ଯେ ଟିକେ ଭିଡ଼ିଓ କରିଦେନି ଯେତେବେଲେ ଉଡ଼ଲା, ଆପଣମାନଙ୍କୁ ଟିକେ ସେୟାର କରିଦେସି ବେନି। ଲିଙ୍ଗରାଜ ମନ୍ଦିର ବି ଦିଶୁଥିସି। ଆଉ ଗୁମ୍ଫା ଭିତରକେ ଦେଖୁନ୍ ଟିକେ ମୁଇଁ ପଶି ଯାଇଛେଁ। ଇନ ତ ଆଗକାଲେ ବାବା ମାନେ ରହୁଥିଲେ। ଆମର୍ ବାବୁ କିନି ଅଲଗା ଲୋକର୍ ପାଏନ୍ ବୋତଲ ଗୁଟେ କିଏ ବସିଥିଲେ ଯେ ଥୁଇଛନ୍ ଯେ କିନି ହେଟା ଧରିଛେ ଯେ ମୁଇଁ ଥୁଇଦେ ଅଲଗା ଲୋକର୍ଟା ବୋଲଛେଁ।
ସେ ଯେନ ଯାହା ଜିନିଷ୍ ଥିଲେ ଟାମୁଡ଼ୁଥିସିନ। ଆଉ ଇଟା ଦେଖୁନ୍, ମୁଇଁ ବାହାରି ଆସ୍ନି। ମାସ୍କ ପିନ୍ଧି ପିନ୍ଧି ବି ବିରକ୍ତ ଲାଗିଯାଉଛେ, ଖରା ଫେର୍ ଲାଗୁଛେ ବୋଇଲେ ଖୁଲିଦେନି ଏଇଟା। ଆର୍ ଛୁଆମାନେ ବି ତ ହେନ୍ତା ହିଁ ଖୁଲି ଦେସନ୍, ଏମାନେ କେନ ମାନବେ ରଖ୍ବେ। ଖରା ହଉଛେ ଫେର୍ ଆରୁ। ଫେର୍ ହେଲମେଟ୍ଟେ ମତେ ତ ଇଟା ଅଡ଼ୁଆ ଗୁଟେ କାମ୍। କାଁ କର୍ବ, ନିଜର୍ ଲାଗି ଭଲ୍ ଏ। ଧରିଛେଁ ହାତେ ଗୁଟେ। ଇଟା ମଝିରେ ଗୋଟେ ଭିଡ଼ିଓ ତଲର୍ଟା ଦେଇ ହେଇଯାଇଛେ ଭୁଲରେ। ଆଉ ଦେଖୁନ୍, ଆଉ ଟିକେ ଏଇଟା ଦେଖେଇ ଦଉଥିନି, ଭିଡ଼ିଓ କରିଦେଇଥିନି। ମୁଇଁ ଭିଡ଼ିଓ କରୁଥିନି ଆରୁ ତାର୍ ବାପା କିନି ମତେ ଏଇଟା ଭିଡ଼ିଓ କରିଦେଇଛନ୍। ଚାଲ ଯଉନ ଫେର୍ ୱେନି ଜଲ୍ଦି। ଛୁଆମାନେ କାଁ କରବ, ଟିକେ ବସଲେ ଭଲ୍ ଲାଗ୍ସି। କେନ୍ ଜାଗାକେ ଆସିକରି ଯେ ନି ଥାବେ ରହନ୍। ଇନ ଯେନ୍ତା ହଉଛନ୍ ଯେ ଗୁଡ଼ଗୁଡ଼ି ଯିବେ ବାଗିର୍ ଲାଗ୍ସି, ମତେ ଡର୍ ଲାଗ୍ସି ଯଉଁ ଯଉଁ ନ ବେନି। ଉଦୟଗିରିକେ ଦେଖୁନ୍ କେନ୍ତା ଲୋକ୍ ଚଢ଼ୁଛନ୍। ମତେ ଇ ଚଢ଼ବାର୍ଟା ଅଥା ଲାଗିଯାଏସି। ମଣିଷ ତ ମୋଟା ହେଲେ ମଲ ଚଲା ବୁଲା ଲାଗି ବହୁତ ଅସୁବିଧା। ଯେନ୍କେ ଯିବାର୍ ଲାଗି ଖୁସ୍ ହେଇଯାଏସି ନ ଘରୁ ଗଲେ ମତେ ଅଥା ବିଥା। ଦେଖୁନ୍, ଛୁଆମାନଙ୍କୁ ସେଦି କିନ୍ଦ୍ରେଇକିନା ଆନ ବଇନି। ଆର୍ ଏଇଟା କିନି ମୁଇଁ ଏନ୍ତା ଯେ ସିଢ଼ି ଅଛି ଏଇଟା ପଥର ଥେ ବୋଇଲେ ଇଦି ଟିକେ ମୁଇଁ ଏକଲା ଉତରୁଛେଁ। ଆଉ ଅଲଗା ବାଟେ ଆନ ଛୁଆମାନଙ୍କୁ ବୋଲଛେଁ। ସେଆଡ଼େ ଦିଶଛି ସିଢ଼ି ଥିନ୍, ତାର୍ ବାପା ସିଆଡ଼ୁ ବୁଲେଇକିନା ଆନବେ। ମୁଇଁ ଜଲ୍ଦି ଉତରି ଯିମି ବୋଇଲେ ସେମାନେ ଟିକେ ଲେଟ୍ ଲାଗ୍ବା। ଆଉ ଦେଖୁନ୍ ଗୁମ୍ଫା ମାନେ ଶୋଷ୍ ଲାଗ୍ସି, ପେନ୍ ନି ଆନି ଯୌନ ଯୌନ ବୋଲଛନ୍, ହେଥିର୍ ଲାଗି ଉପରକେ ନି ଆନିନ। ବାଟ୍ ହେନୁ ଘିନି ଆନିଥିଲେ, ଘରୁ ନି ଆନଲେ ବି ଘିନି ଆନିଥିଲେ ବି ହେଇଥିତା। ୟା ଉତରି ଗଲୁନ। ଦେଖୁନ୍, ଛୁଆମାନେ ଏଇଟା ଠିଆ ହେଇଛନ୍। କାଁ କରବ, ବୁଲି ଆଇବ ଯେ ଗାଡ଼ି ରଖ୍ବ ଯେ ପଇସା ଦେବ। ଇନ ଫେର୍ ସେ ମାଗବାର୍ ଲାଗି ଥିସନ୍ ବୋଇଲେ ଦେବ। କିନ୍ନର୍ ମାନେ ବି ଥିସନ୍, ମାଗସନ୍। ଆଉ ଏଇଟା ବସିଛନ୍, ଯିମାନ ବୋଲଛନ୍। ଆର୍ ଏଇଟା ଗୋଟେ ଜାଗାନ ଫେର୍ ଦହିବରା ଖାଏଲୁ। ଆପଣମାନଙ୍କର ଟିକେ ସେୟାର କରିଦେସି ମିନି। ଖରା ହଉଛେ ତ ଦହି ପାଏନ୍ ଟିକେ ପିଇଲେ ଭଲ୍ ଲାଗ୍ବା ବଇନି। ଆରୁ ଏଇଟା କିନି ଦହିବରା ଖାଉଁ ବଇନି, ଖାଇସାରିଲେ ଦହି ପାଏନ୍ ଟିକେ ପିଇମି ବଇନି। ଆରୁ ଛୁଆମାନେ ବି ଖାଏମୁ ବୋଇଲେ। ସେମାନେ ତ ଯେନ୍ ଜାଗାକେ ଆସ୍ବ କିନି ଛୁଆମାନେ ସେନ୍କେ ନି ପହଞ୍ଚିଥିବ ନ, ଖାଇବାର୍ କଥା ଆଗ୍ଲୁ କହେସନ୍। ସମସ୍ତଙ୍କର୍ ଛୁଆ ଏନ ହେନ୍ତା କର୍ସନ୍। ଆଉ ଦେଖୁନ୍, ଏଟା ଆଲୁଦମ୍ ଦଉଛନ୍ ଦହିବରା ଦେଇକିନା। ଆଉ ଏଇଟା ଘୁଗୁନି, ସେଓ ଆରୁ ଉଇଲ୍ ଚଟନି ପତର୍ ସବୁ ମିଶେଇକିନା ଦଉଛନ୍। ଏଇଟା ଛୁଆମାନଙ୍କୁ ଦଉଛନ୍ ଦହି ଟିକେ ମିଶେଇ ଦେଇକିନା। ଆର୍ ଏଥିନ୍ ରାଗ ରୁଗା ନି ଦେଇ ଛୁଆମାନଙ୍କର୍ ଲାଗି। ଆର୍ ମୋର୍ ଥିନ୍ ମତେ ଯେନ୍ଟା ଦେଲେ କିନି ରାଗ ଦେଲେ, ତାପରେ ପୁଦିନା ପତର୍ର ଚଟନି ବି ଦେଲେ, ଖାଇଦେନୁ। ଆର୍ ଏଇଟା ଟିକେ ଆମର୍ ନିନି ଘିନ୍ମା ଏଇଟା ବୋଲୁଥିଲା ନା ମା ବୋଲୁଥିଲା, ଆର୍ ପାଖ୍କେ ଯାଉଥିଲା। ଡଲ୍ ମାନେ ବିକା ହଉଥିଲା ଯେ। ଦେଖୁନ୍, ପାଖ୍କେ ଟାମଡ଼ି ଯାଉଛି ଏଇଟା ନା ମା ବୋଲଛେ। ଏଇଟା ପଲେଇ ଆଇଲା ବେଲର୍ ଭିଉ ଟିକେ ଦେଖୁନ୍ ରାସ୍ତାର୍। ଆମେ ଅଲଗା ୟା କଞ୍ଚା ରାସ୍ତା ବାଗିର୍, କଞ୍ଚା ରାସ୍ତା ତ ନିସେ ଯେ ଫାଟି ଫୁଟା ଗଲାନ। ତାତିନ ଅଛୁ। ଏଇଟା କାମ ହଉଛେ ଯେ ଏଟା NH ରେ ଯାଉଛେ। ଦେଖୁନ୍ ଗାଡ଼ି ମାନେ କେନ୍ତା। ଟିକେ ଭିଡ଼ିଓ କରିଦେଇଛେ ଏଇଟା। ଛୁଆମାନଙ୍କୁ ଧରିକିନା ଗାଡ଼ିରେ ସୁବିଧା ନି ହୁଏ, ହଲେଇ ଝୁଲେଇ ହଉଥିସନ୍ ନ ବେଶୀ। ମୁଇଁ ଗଲା ଆଇଲା ବେଲେ ଟିକେ ଭିଡ଼ିଓ କରି ନି ପାରେ। ଇଟା ଅଲଗା ରାସ୍ତାରେ ଏନୁ NH ରେ ନିସେ ସେଟା NH ରୁ ପଛର ଭିଡ଼ିଓ ଟିକେ ଆଗକେ ପଲେଇ ଯାଇଛେ, ପଛେ NH କେ ବାହାରଲୁ। ଏଇଟା ଆଗଲ ଖଣ୍ଡଗିରିନୁ ଆଉ ଗୋଟେ ରାସ୍ତାରେ ଆମେ ଏଇଟା ସର୍ଟକଟ୍ ରାସ୍ତାରେ ଆସୁଛୁଁ। ଆଉ କେନ୍ତା ଲାଗଲା ଯେ କହିବେ। ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନାଇଁ କରବାର୍ ତାହେଲେ ସବସ୍କ୍ରାଇବ୍ ଆଉ କମେଣ୍ଟ କରିକିନା କହିବେ। ମୋର୍ ଭିଡ଼ିଓକେ ଇନ ରଖୁଛେଁ, ବାଏ।